ଆସିବା ପରବର୍ତ୍ତୀ ଖବରକୁ। କାମାକ୍ଷାନଗରରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ପାଳନ କରାଯାଉଛି। ଏହି ଡାକରା ଦେଇଛି କାମାକ୍ଷାନଗର ଓକିଲ ସଂଘ। ସକାଳୁ ସକାଳୁ ଏହି ବନ୍ଦର ପ୍ରଭାବ ବି ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି। ଗତ 28 ତାରିଖରେ ଆଇନଜୀବୀ ଶଶଧର ମହାନ୍ତି, ଭୁବନ ଓକିଲ ସଂଘର ସମ୍ପାଦକ ପ୍ରହ୍ଲାଦ ସାହୁ ଓ ଭୁବନ ଅଦାଲତର 2 ଜଣ କର୍ମଚାରୀ ଏକ ହୋଟେଲକୁ ରାତ୍ରି ଭୋଜନ କରିବାକୁ ଯାଇଥିବା ବେଳେ କାମାକ୍ଷାନଗର ସହରର କିଛି ଯୁବକ ସେମାନଙ୍କ ସହିତ ବଚସା କରି ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଆକ୍ରମଣକାରୀମାନେ ଆଇନଜୀବୀ ଶଶଧର ମହାନ୍ତିଙ୍କ ମୁଣ୍ଡକୁ ବୋତଲରେ ଆକ୍ରମଣ କରିବାରୁ ସେ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ଓକିଲ ସଂଘର ସମ୍ପାଦକଙ୍କ ଏତଲା ଆଧାରରେ ମାମଲା ରୁଜୁ କରାଯାଇଥିଲା। ସମ୍ପୃକ୍ତ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଘଟଣାକୁ ପ୍ରାୟ 2 ସପ୍ତାହ ବିତି ଯାଇଥିବା ବେଳେ ଅନ୍ୟ କୌଣସି ଦୁର୍ବୃତ୍ତଙ୍କୁ ପୋଲିସ ଧରିବାରେ ବିଫଳ ହୋଇଛି। ଏହାକୁ ନିନ୍ଦା କରିବା ସହିତ ଆଜି ସମ୍ପୂର୍ଣ୍ଣ କାମାକ୍ଷାନଗରକୁ ବନ୍ଦ ଡାକରା ଦେଇଛନ୍ତି ଓକିଲ ସଂଘ।
ଗତ 28 ତାରିଖ ଦିନ ଆମର ଜଣେ ସିନିୟର ଆଡ଼ଭୋକେଟ୍ ଶଶଧର ମହାନ୍ତିକୁ କିଛି ଦୁର୍ବୃତ୍ତ ପୁରା ମରଣାନ୍ତକ ଆକ୍ରମଣ କରିଥିଲେ। ଆଜି 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଦୋଷୀକୁ ପୋଲିସ ଧରିବାରେ ନିଷ୍କ୍ରିୟ ହୋଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରୁଅଛୁ। ଯଦି ପୋଲିସ ଆ ଭିତରେ କିଛି ଆକ୍ୟୁଜ୍ ନ ଧରେ, ତାହେଲେ ଆମେ ଏହାକୁ ଆହୁରି ଦୃଢ଼ କରିବୁ ଏ ପ୍ରତିବାଦକୁ।
ଆଜି କାମାକ୍ଷାନଗର ବାର ଆସୋସିଏସନ୍ ତରଫରୁ 12 ଘଣ୍ଟିଆ କାମାକ୍ଷାନଗର ବନ୍ଦ ଡାକରା ଦିଆଯାଇଛି ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ। ବିଗତ ଦିନରେ ଆମର ଜଣେ କର୍ତ୍ତବ୍ୟରତ ଆଇନଜୀବୀଙ୍କ ଉପରେ ଯେଉଁଭଳି ମରଣାନ୍ତକ ଆକ୍ରମଣ ହେଲା, ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ଘଟଣାରେ ହସ୍ତକ୍ଷେପ କରି ଗିରଫଦାରୀ କରୁନି। ତାର ପ୍ରତିବାଦରେ ଆଜି ଆମେ କାମାକ୍ଷାନଗରକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଏଥିରେ ଆମ ସାଙ୍ଗରେ ସାମ୍ବାଦିକ ସଂଘ, ମହୁର ସଂଘ, ମୋଟର ଯାନ ମାଲିକ ସଂଘ ଏବଂ ଅନ୍ୟାନ୍ୟ କାମାକ୍ଷାନଗର ସମସ୍ତ ସଂଘ, ସଚେତନ ନାଗରିକ ଅଛନ୍ତି। ଆମେ ଆଶା କରୁଛୁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଏ ବନ୍ଦକୁ ସଫଳ କରି ଆଗାମୀ ଦିନରେ କାମାକ୍ଷାନଗରରେ କେମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବଜାୟ ରହିବ, ସମସ୍ତେ ସଜାଗ ହୁଅନ୍ତୁ।
ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ କାମାକ୍ଷାନଗର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ସଦାଶିବ। ସଦାଶିବ, ଯେଉଁଭଳି ଭାବରେ ବର୍ତ୍ତମାନ କାମାକ୍ଷାନଗରକୁ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଓକିଲ ସଂଘ ତରଫରୁ, ବର୍ତ୍ତମାନ ସେଠାର ସ୍ଥିତି କ'ଣ ରହିଛି?
ଆଜି ସକାଳ 6ଟାରୁ ବନ୍ଦର ଡାକରା ଦିଆଯାଇଥିଲା। ବର୍ତ୍ତମାନ 9ଟା ବାଜେ, ପାଖାପାଖି 3 ଘଣ୍ଟା ହେଲାଣି ବନ୍ଦ ଡାକରା ବର୍ତ୍ତମାନ ଦିଆଯାଇଥିଲା। ତ ଚାଲିଛି ବର୍ତ୍ତମାନ ବନ୍ଦ। ତ ପ୍ରତ୍ୟେକ ଛକ ମାନଙ୍କ ଯୋଉ ରହିଛି କାମାକ୍ଷାନଗରକୁ ସଂଯୋଗ କରିବା ପାଇଁ 4ଟି ପଏଣ୍ଟ ରହିଛି। ଢେଙ୍କାନାଳ କୁହନ୍ତୁ, ଭୁବନ କୁହନ୍ତୁ, ଅନୁଗୁଳରୁ ଆସୁଥିବା ଯୋଉ ଯାତ୍ରୀବାହୀ ବସ୍ କୁହନ୍ତୁ, ଟ୍ରକ୍ କୁହନ୍ତୁ, ସମସ୍ତଙ୍କୁ ପ୍ରତ୍ୟେକ ଛକରେ ବନ୍ଦ କରାଯାଇଛି ଏବଂ ପିକେଟିଂ ତାଙ୍କ ତରଫରୁ ମଧ୍ୟ ଆରମ୍ଭ କରାଯାଇଛି। ଦୋକାନ ବଜାରକୁ ବନ୍ଦ କରାଯାଉଛି। ଗତକାଲି ମଧ୍ୟ ଏକ ମାଇକ୍ ମଧ୍ୟ ପ୍ରଚାର କରାଯାଇ ସମସ୍ତ ବଜାର ବନ୍ଦ କରିବା ସହିତ ଯୋଉ କମିଟି ରହିଛି, ବଜାର କମିଟି ହଉଛି, ବଣିକ ସଂଘ ହୁଅନ୍ତୁ, ବିଭିନ୍ନ ସଂଗଠନ ହୁଅନ୍ତୁ, ତାଙ୍କୁ ମଧ୍ୟ ତାଙ୍କ ସହିତ ସହଯୋଗ କରିବା ପାଇଁ କୁହାଯାଇଥିଲା। ତ ବର୍ତ୍ତମାନ ଏକ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ରହିଛି। କୌଣସି ଦୋକାନ ବଜାର ମଧ୍ୟ ଖୋଲିନାହିଁ। ଯେହେତୁ ଏମର୍ଜେନ୍ସି ସର୍ଭିସ ରହିଛି, ମେଡିକାଲ ଯାଉଛନ୍ତି କିମ୍ବା ଅନ୍ୟ କୌଣସି ଜରୁରୀ ସେବା ଲୋକମାନେ ଯାଉଛନ୍ତି, ତାଙ୍କୁ ସେମାନେ ଛାଡୁଛନ୍ତି। ଅନ୍ୟଥା କୌଣସି ଲୋକକୁ ବଜାର ଭିତରେ ପ୍ରବେଶ କରିବା ହୁଅନ୍ତୁ, କୌଣସି ଯିବାକୁ ମଧ୍ୟ ତାଙ୍କ ତରଫରୁ ବାରଣ କରାଯାଇଛି। ତ ମୋଟାମୋଟି ଭାବେ ଦେଖିବା 3 ଘଣ୍ଟା ଧରି ବନ୍ଦ ଚାଲି ରହିଲା। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବେ ବନ୍ଦ ପାଳନ କରାଯାଉଛି କହିପାରିବା।
ତେବେ ସଦାଶିବ, ପୋଲିସର କ'ଣ ପ୍ରତିକ୍ରିୟା ରହୁଛି? ଯେଉଁଥିପାଇଁ ଆଇନଜୀବୀମାନେ ଏହି ବନ୍ଦ ଡାକରା ଦେଇଛନ୍ତି, ସେଥିପ୍ରତି କିଛି ପଦକ୍ଷେପ ପୋଲିସ ତରଫରୁ ନିଆଯିବ କି ନାହିଁ?
ଗୋଟେ ଦେଖା ଦେଖେ ବର୍ତ୍ତମାନ 28 ତାରିଖର ଘଟଣା ଘଟିଥିଲା ଏବଂ ଯାହାକୁ ଆକ୍ରମଣ ହେଇଥିଲା ସେ ବର୍ତ୍ତମାନ ଜୀବନ ମରଣ ସହିତ ସମସ୍ୟା ତାଙ୍କର ଜାରି ରହିଛି। ବର୍ତ୍ତମାନ ପୋଲିସ ସହିତ ପ୍ରତିକ୍ରିୟା କଥା, 15 ଦିନ ବିତିଗଲା, ତାଙ୍କର ସେ ଜଣକୁ ମଧ୍ୟ ଆରେଷ୍ଟ କରିଛନ୍ତି। ଅନ୍ୟ ଘଟଣା ସମ୍ପୃକ୍ତ 5ରୁ 6 ଜଣ ସେ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସର କହିବା ଅନୁସାରେ ଆମେ ବିଭିନ୍ନ ସମୟରେ ଚଢାଉ ଜାରି ରଖିଛୁ, ତାଙ୍କୁ ଧରିବା ପାଇଁ ଉଦ୍ୟମ କରିଛୁ। ଯେହେତୁ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ବାହାର ରାଜ୍ୟକୁ ପଳାଇ ଯାଇପାରିଛନ୍ତି କିମ୍ବା ଅନ୍ୟ କୌଣସି ଲୁଚିଛନ୍ତି କୋଉ ଜାଗାରେ, ଆମେ ତାକୁ ଧରିବା ସକ୍ଷମ ହେଇପାରୁନୁ। ଖୁବ୍ ଶୀଘ୍ର ତାଙ୍କୁ ଧରାଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଓକିଲ ସଂଘର କହିବା ଯେହେତୁ 15 ଦିନ ବ୍ୟାପିଗଲାଣି, ପୋଲିସ କୌଣସି ଜାଗାକୁ ସେମିତି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହିଁ। କିନ୍ତୁ ପୋଲିସ ତରଫରୁ କହିଛି ଆମେ ପ୍ରୟାସ ଜାରି ରହିଛି, ଖୁବ୍ ଶୀଘ୍ର ଆସାମୀ ମାନଙ୍କୁ ଧରାଯିବ ବୋଲି କହିଛି ପୋଲିସ ପ୍ରତିକ୍ରିୟା।
ସଦାଶିବ, ଆଉ ଗୋଟିଏ କଥା, ଯେତେବେଳେ ବନ୍ଦ ଡାକରା ଦିଆଯାଏ ସେତେବେଳେ ଜନସାଧାରଣ ମାନେ ସବୁଠାରୁ ବେଶୀ ମାତ୍ରାରେ ପ୍ରଭାବିତ ହୁଅନ୍ତି। ତେବେ ବନ୍ଦ ଡାକରା ଦିଆଯାଇଛି ତ ସେଠାକାର ଜନସାଧାରଣଙ୍କର ବର୍ତ୍ତମାନ ପ୍ରତିକ୍ରିୟା କ'ଣ ରହୁଛି? କେତେ ମାତ୍ରାରେ ସେମାନେ ପ୍ରଭାବିତ ହେଉଛନ୍ତି ଏବଂ କ'ଣ ସବୁ ଅସୁବିଧା ପରିଲକ୍ଷିତ ହେଉଛି?
ଗୋଟେ କଥା ଦେଖିବା କି ଗତକାଲି ଖାଲି ସେ ଟାଉନ ଭିତରେ ଯୋଉ ଓକିଲ ସଂଘ ରହିଛି, ତାଙ୍କର ଯୋଉ ପ୍ରଚାର ଗାଡି ବୁଲୁଥିଲା, ବଜାର ଘାଟ ବନ୍ଦ କରିବାକୁ ତାଙ୍କର ପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଟାଉନ ବାହାରୁ କିନ୍ତୁ ବିଭିନ୍ନ ଗାଁ ଗହଳି ଯୋଉ ଲୋକମାନେ ଟାଉନକୁ ଆସୁଛନ୍ତି କିମ୍ବା ସେଇ ରାସ୍ତା ଦେଇ ଢେଙ୍କାନାଳ କୁହନ୍ତୁ, ଭୁବନ କିମ୍ବା ଅନୁଗୁଳ ଯିବା ପାଇଁ ଯୋଉ ରାସ୍ତା ଆସୁଛି, ସେ ଲୋକମାନେ ଆସୁଛନ୍ତି, ସେମାନେ ତାଙ୍କୁ ଯିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ଯାହାଫଳରେ ସେ ବର୍ତ୍ତମାନ ହଇରାଣ ହଉଛନ୍ତି। କିଏ କଲେଜକୁ ଯାଉଛନ୍ତି, କାହାର ପରୀକ୍ଷା ଅଛି, ଛୁଆମାନେ ଆଡମିସନ କରିବା ପାଇଁ ଛାତ୍ରୀମାନେ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ସେ ମଧ୍ୟ ସମସ୍ୟା ଉପୁଜୁଛି। ତ ସେମାନେ କହିବା ଅନୁସାରେ ଯେହେତୁ ବନ୍ଦ ହବ, ଆମ ପାଖରେ କୌଣସି ସୂଚନା ନଥିଲା, ତେଣୁକରି ଆମେ ଆସୁଛୁ, ବର୍ତ୍ତମାନ ହଇରାଣ ହେଇକି ଗୋଟେ ଜାଗାରେ ରହିଛୁ। ଛାତ୍ରଛାତ୍ରୀଙ୍କ ପଢିବା ହୁଅନ୍ତୁ କିମ୍ବା ହଷ୍ଟେଲ ଯିବା ହୁଅନ୍ତୁ କିମ୍ବା ଆଡମିସନ କରିବା ପ୍ରକ୍ରିୟା ହଉ, ସେମାନେ ସେଥିରୁ ମଧ୍ୟ ବିରତ ରହୁଛନ୍ତି। ତ ସେମାନେ କହୁଛନ୍ତି ଯେହେତୁ ଆମେ ପୂର୍ବରୁ କୌଣସି ସୂଚନା ରହିପାରିନି, ଆମେ ଆସିଲେ ମଧ୍ୟ ଏଇଠୁ ଫେରିକି ଯିବୁ, ତେଣୁକରି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ସେମାନେ ଯିବା ପାଇଁ ମଧ୍ୟ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି ଯାତ୍ରୀମାନେ କହିବା ଅନୁସାରେ।
ନିହାତି ବହୁତ ବହୁତ ଧନ୍ୟବାଦ ସଦାଶିବ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆଇନଜୀବୀ ମାନେ ଆଜି କାମାକ୍ଷାନଗରକୁ 12 ଘଣ୍ଟିଆ ପାଇଁ ବନ୍ଦ ଡାକରା ଦେଇଛନ୍ତି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।